ମତ୍ସ୍ୟ ସମ୍ପଦରେ ସମୃଦ୍ଧ ଆମ ରାଜ୍ୟ। ଏଠି ରହିଛି 6,88,000 ହେକ୍ଟର ମଧୁର ଜଳକ୍ଷେତ୍ର, 4,18,000 ହେକ୍ଟର ଖାରି ଜଳକ୍ଷେତ୍ର ଓ 480 କିଲୋମିଟର ସୁଦୀର୍ଘ ଉପକୂଳ ଅଞ୍ଚଳ। କାଳ କାଳରୁ ଆମ ରାଜ୍ୟର ମତ୍ସ୍ୟଜୀବୀମାନେ ନଦୀ ମୁହାଣ, ନାଳ, ଜୋର ଓ ଚିଲିକା ହ୍ରଦରୁ ଖାରି ଜଳ ଚିଙ୍ଗୁଡ଼ି ଓ ମାଛ ଉତ୍ପାଦନ କରୁଥିବା ବେଳେ ଏବେ ବିଧିବଦ୍ଧ ଭାବେ ବୈଜ୍ଞାନିକ ପଦ୍ଧତିରେ 7ଟି ଯାକ ଉପକୂଳବର୍ତ୍ତୀ ଜିଲ୍ଲାରେ ଖାରିପାଣି ଚିଙ୍ଗୁଡ଼ି ଚାଷ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବୈଷୟିକ ସହାୟତା ଓ ଆର୍ଥିକ ରିହାତି ସୁବିଧା ମିଳୁଥିବାରୁ ଶିକ୍ଷିତ ଯୁବଗୋଷ୍ଠୀ, ଉଦ୍ୟୋଗୀ ଓ ଅଗ୍ରଣୀ ଚାଷୀମାନେ ଏହି ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି। ତେବେ ଚିଙ୍ଗୁଡ଼ି ଚାଷକୁ ଲାଭପ୍ରଦ, ବ୍ୟାପକ ଓ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ କେତେକ ନୀତି ନିୟମ ପ୍ରଣୟନ କରାଯାଇଛି। 2005 ମସିହାରେ ଗଠିତ ହୋଇଛି ଉପକୂଳ ଜଳକୃଷି ପ୍ରାଧିକରଣ ବା CAA। ଉପକୂଳବର୍ତ୍ତୀ ଅଞ୍ଚଳରେ ଚିଙ୍ଗୁଡ଼ି ଚାଷ ପାଇଁ ଉଦ୍ଦିଷ୍ଟ ଯେକୌଣସି ଜଳଭାଗକୁ ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ଦ୍ୱାରା ରେଜିଷ୍ଟ୍ରିଭୁକ୍ତ ଓ ଲାଇସେନ୍ସ ପ୍ରାପ୍ତ କରିବା ବାଧ୍ୟତାମୂଳକ। 2006 ମସିହାରେ ଭାରତ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ଉପକୂଳ ଅଞ୍ଚଳର ସମୁଦ୍ର, ନଦୀ, ନାଳ, ଜୋର ଓ ଚିଲିକା ହ୍ରଦର ଉଚ୍ଚତର ଜୁଆର ରେଖା ବା ହାଇଟାଇଡ୍ ଲାଇନ୍ଠାରୁ ତତ୍ସଂଲଗ୍ନ ଉପକୂଳ ନିୟନ୍ତ୍ରିତ ଅଞ୍ଚଳକୁ ବାଦ୍ ଦେଇ ଜୁଆର ମାଡ଼ି ଆସୁଥିବା ସମୁଦ୍ର, ନଦୀ, ନାଳ ଓ ଜୋର ଆଦିରେ 5 ପିପିଟି ଲବଣାଂଶ ଉପଲବ୍ଧ ହେଉଥିବା ସ୍ଥାନରୁ 2 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ଉପକୂଳ ଜଳକୃଷି ପ୍ରାଧିକରଣ ଆକ୍ଟ ଅନୁଯାୟୀ ଖାରିପାଣି ଚିଙ୍ଗୁଡ଼ି ଓ ମାଛ ଚାଷ କରାଯାଇପାରିବ। ଓଡ଼ିଶାରେ ଏବେ ରାଜ୍ୟ ଯୋଜନାରେ ଏବଂ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ନୂଆ ପୋଖରୀ ଖୋଳି ଚିଙ୍ଗୁଡ଼ି ଓ ମାଛ ଚାଷ କରିବା ନିମନ୍ତେ ହେକ୍ଟର ପ୍ରତି 10 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ଏଥିରେ ସାଧାରଣ ବର୍ଗର ହିତାଧିକାରୀଙ୍କ ପାଇଁ 40% ଏବଂ ମହିଳା ଓ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ 60% ରିହାତି ବ୍ୟବସ୍ଥା ରହିଛି। ଜଣେ ଚାଷୀ ସର୍ବାଧିକ 2 ହେକ୍ଟର ପରିମିତ ଜଳଭାଗରେ ଚିଙ୍ଗୁଡ଼ି ଚାଷ ପାଇଁ ରିହାତି ପାଇପାରିବେ। ଖାରି ଜଳ ଚିଙ୍ଗୁଡ଼ି ଓ ମାଛ ଚାଷ ପାଇଁ ଉପକୂଳବର୍ତ୍ତୀ ଚାଷ ଉପଯୋଗୀ ଜମିକୁ 15 ବର୍ଷ ପର୍ଯ୍ୟନ୍ତ ଦୀର୍ଘମିଆଦୀ ଲିଜ୍ ସୂତ୍ରରେ ଦିଆଯାଉଛି। ଏଥି ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ, ମତ୍ସ୍ୟଜୀବୀ ସମବାୟ ସମିତି, ଶିକ୍ଷିତ ଯୁବବର୍ଗ ଓ ଉଦ୍ୟୋଗୀମାନେ ଦରଖାସ୍ତ କରିପାରିବେ। ଜିଲ୍ଲାସ୍ତରୀୟ କମିଟିର ଅନୁମୋଦନ ଏବଂ ଧାର୍ଯ୍ୟ ଲିଜ୍ ମୂଲ୍ୟ ଜମା ହେବା ପରେ ସେହି ଦରଖାସ୍ତକୁ ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ଅନୁମୋଦନ ପାଇଁ ପଠାଯାଏ। ଉପକୂଳ ଅଞ୍ଚଳରେ ଖାରିପାଣି ଚିଙ୍ଗୁଡ଼ି ଓ ମାଛ ଚାଷକୁ ବ୍ୟାପକ, ଶୃଙ୍ଖଳିତ ଓ ଲାଭପ୍ରଦ କରିବା ନିମନ୍ତେ ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ଏ ବିଷୟରେ ମତ୍ସ୍ୟଚାଷୀମାନେ ସଚେତନ ହେବା ଅତି ଜରୁରୀ। ରାଜ୍ୟରେ ଚିଙ୍ଗୁଡ଼ି ଓ ଅନ୍ୟ ଖାରିପାଣି ମାଛ ପ୍ରଜାତିର ଚାଷକୁ ପରିବେଶ ଅନୁକୂଳ, ସହନଶୀଳ ଓ ସାମାଜିକ ଗ୍ରହଣୀୟତା କରାଯିବା ଉପରେ ଗୁରୁତ୍ୱ ଦେଉଛନ୍ତି ଉପକୂଳ ଜଳକୃଷି ପ୍ରାଧିକରଣ। ଏହିସବୁ କ୍ଷେତ୍ରରେ ପରିବେଶ ଅନୁକୂଳ ଚାଷ ବାଧ୍ୟତାମୂଳକ। କୌଣସି ପ୍ରକାର ବର୍ଜ୍ୟ ଜଳ ବିନା ଉପଚାରରେ ବାହାରକୁ ନିଷ୍କାସନ ହୋଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ କୌଣସି ସାମାଜିକ ସମସ୍ୟା ଉପୁଜିଲେ ତାହା ପ୍ରାଧିକରଣଙ୍କ ନିୟମ ଅନୁଯାୟୀ ବିଚାର କରାଯିବ। ଖାରିପାଣି ଚିଙ୍ଗୁଡ଼ି ଚାଷ ଏବଂ ଏହାର ଉନ୍ନତ ବୈଜ୍ଞାନିକ ପରିଚାଳନା ପଦ୍ଧତି ସମ୍ପୂର୍ଣ୍ଣ ଭାବେ ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଏହାର ନିୟମ ଅନୁଯାୟୀ ଚିଙ୍ଗୁଡ଼ି ଚାଷ ପାଇଁ ଉଦ୍ଦିଷ୍ଟ ପ୍ରତ୍ୟେକ ଫାର୍ମ ଓ ଯାଆଁଳ ଉତ୍ପାଦନ କେନ୍ଦ୍ର ବା ହ୍ୟାଚେରୀ ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ଅଧୀନରେ ପଞ୍ଜୀକୃତ ହେବା ବାଧ୍ୟତାମୂଳକ। ଚାଷୀଙ୍କ ସୁବିଧା ନିମନ୍ତେ ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ କମିଟି ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ସ୍ଥିରୀକୃତ ହୋଇଛି। 2 ହେକ୍ଟର ଜଳରାଶି ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ କମିଟି ଓ 2 ହେକ୍ଟରଠାରୁ ଅଧିକ ଜଳରାଶିରେ ଚିଙ୍ଗୁଡ଼ି ଚାଷ ନିମନ୍ତେ ରାଜ୍ୟସ୍ତରୀୟ କମିଟି ଅନୁମୋଦନ କରିଥାନ୍ତି। ଖାରିପାଣି ଚିଙ୍ଗୁଡ଼ି କିମ୍ବା ମାଛ ଚାଷ ପାଇଁ ଆଗ୍ରହୀ ଚାଷୀ ନିର୍ଦ୍ଧାରିତ ଫର୍ମରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଆବେଦନ କରିବେ। ଆବଶ୍ୟକତା ଅନୁଯାୟୀ ଏହା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜିଲ୍ଲାସ୍ତରୀୟ କମିଟି କିମ୍ବା ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ କମିଟିର ଅନୁଧ୍ୟାନ ପରେ ଉପକୂଳ ଜଳକୃଷି ପ୍ରାଧିକରଣଙ୍କର ଅନୁମୋଦନ ପାଇଁ ସୁପାରିଶ କରାଯାଇଥାଏ। ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ଦ୍ୱାରା ତନଖି କରାଯାଇ 4 ସପ୍ତାହ ମଧ୍ୟରେ ଏହା ପଞ୍ଜୀକରଣ ହୋଇଥାଏ ଓ ଚାଷ ପାଇଁ ଅନୁମତି ମିଳିଥାଏ। ଉପକୂଳ ଅଞ୍ଚଳରେ ଖାରିପାଣି ଚିଙ୍ଗୁଡ଼ି ଓ ମାଛ ଚାଷ ନିମନ୍ତେ ଜଣେ ଚାଷୀ ତାଙ୍କ ଫାର୍ମକୁ ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ନିକଟରେ 5 ବର୍ଷ ପାଇଁ ପଞ୍ଜୀକରଣ କରିପାରିବେ ଓ ପରବର୍ତ୍ତୀ ସମୟରେ ଚାଷ ନିମନ୍ତେ ଏହାର ନବୀକରଣ କରିପାରିବେ। କେବଳ ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ଦ୍ୱାରା ପଞ୍ଜୀକୃତ ଫାର୍ମ ଓ ହ୍ୟାଚେରୀରେ ଭେନାମାଇ ଚିଙ୍ଗୁଡ଼ି ଚାଷ କରାଯାଇପାରିବ। ଏହି ଫାର୍ମରେ ଜୈବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ବାଞ୍ଛନୀୟ। ଏହାଦ୍ୱାରା କଙ୍କଡ଼ା ଓ ଅନ୍ୟ ଜଳଜୀବ ପ୍ରବେଶ କରି ରୋଗ ସଂକ୍ରମଣ କରିପାରିବେ ନାହିଁ। ଭେନାମାଇ ପୋଖତା ମା ଚିଙ୍ଗୁଡ଼ିର ଆମଦାନୀ ବ୍ୟବସ୍ଥା କରାଯାଇ ଚେନ୍ନାଇସ୍ଥିତ ରାଜୀବ ଗାନ୍ଧୀ ସେଣ୍ଟର ଫର୍ ଆକ୍ୱାକଲଚରରେ ପ୍ରତ୍ୟେକ ମା ଚିଙ୍ଗୁଡ଼ିର ରୋଗ ନିରୋଧକ ପରୀକ୍ଷା କରାଯାଉଛି। ବ୍ୟବହୃତ ଜଳର ବିଶୁଦ୍ଧକରଣ ବ୍ୟବସ୍ଥା ଓ ଫାର୍ମ ଭିତରେ ଜଳଭଣ୍ଡାର ବାଧ୍ୟତାମୂଳକ। ପୋଖରୀରେ କେବଳ ସ୍ୱୀକୃତିପ୍ରାପ୍ତ ହ୍ୟାଚେରୀରେ ପ୍ୟାଥୋଜେନ୍ ମୁକ୍ତ ବା ରୋଗମୁକ୍ତ ଯାଆଁଳ ଛଡ଼ାଯାଇପାରିବ ଏବଂ କୌଣସି ନିଷିଦ୍ଧ ରସାୟନ ବା ଆଣ୍ଟିବାୟୋଟିକ୍ର ବ୍ୟବହାର ମଧ୍ୟ ହୋଇପାରିବ ନାହିଁ। ଏବେ ନଜର ପକାନ୍ତୁ ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ନିର୍ଦ୍ଧାରିତ ନିୟମ ଅନୁଯାୟୀ କେଉଁ ସବୁ ସ୍ଥାନରେ ଖାରିପାଣି ଚିଙ୍ଗୁଡ଼ି ଚାଷ କରାଯାଇପାରିବନି। କୃଷି ଉପଯୋଗୀ ଜମି, ହେନ୍ତାଳ ବଣ ଏବଂ ଅଭୟାରଣ୍ୟ ଓ ସାମୁଦ୍ରିକ ପାର୍କ ଆଦି ପରିବେଶ ସମ୍ବେଦନଶୀଳ ଅଞ୍ଚଳରେ ଚିଙ୍ଗୁଡ଼ି ଚାଷ କରାଯାଇପାରିବ ନାହିଁ। 500 ଲୋକସଂଖ୍ୟା ବିଶିଷ୍ଟ ଜନବସତିଠାରୁ 100 ମିଟର ଏବଂ 500 ଲୋକସଂଖ୍ୟାରୁ ଅଧିକ ଜନବସତିଠାରୁ 300 ମିଟର ଏବଂ ଘୋଷିତ ଐତିହ୍ୟ ସ୍ଥଳଠାରୁ 2 କିଲୋମିଟର ଦୂରତା ମଧ୍ୟରେ ପ୍ରକଳ୍ପ କରାଯାଇପାରିବନି। ଗ୍ରାମ ସନ୍ନିକଟ ମଧୁର ଜଳ ଉତ୍ସଠାରୁ 100 ମିଟର ମଧ୍ୟରେ ଏବଂ କେନାଲ ଓ ବନ୍ୟା ଜଳର ପ୍ରାକୃତିକ ନିଷ୍କାସନ ସ୍ଥଳ ମଧ୍ୟରେ ଫାର୍ମ ପ୍ରତିଷ୍ଠା ହୋଇପାରିବ ନାହିଁ। ଉପନଦୀ, କେନାଲ ଓ ସମୁଦ୍ରରେ ମାଛ ଧରିବା ପାଇଁ ଚିଙ୍ଗୁଡ଼ି ଫାର୍ମ କୌଣସି ବାଧା ସୃଷ୍ଟି କରୁନଥିବ। ଦୁଇଟି ଫାର୍ମ ମଧ୍ୟରେ ଅତି କମ୍ରେ 20 ମିଟର ଦୂରତା ରହିବ, ଯାହାଫଳରେ ସାଧାରଣ ଲୋକଙ୍କ ଯାତାୟାତର ସମସ୍ୟା ରହିବ ନାହିଁ। ଗାଁର ଚାଷ ଜମିଠାରୁ 50ରୁ 100 ମିଟର ଦୂରତା ମଧ୍ୟରେ କୌଣସି ଫାର୍ମ ପ୍ରତିଷ୍ଠା ହୋଇପାରିବ ନାହିଁ। ଏଥିପାଇଁ ଉପଯୁକ୍ତ ଭାବେ ବୃକ୍ଷରୋପଣ କାର୍ଯ୍ୟ କରାଯିବ। ସ୍ୱାସ୍ଥ୍ୟକର ତଥା ଲାଭପ୍ରଦ ଚିଙ୍ଗୁଡ଼ି ଚାଷ ପାଇଁ ପୋଖରୀ ପ୍ରସ୍ତୁତି, ଯାଆଁଳ ଛାଡ଼ିବା ପଦ୍ଧତି ଏବଂ ସଠିକ୍ ପରିଚାଳନା ଉପରେ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ। ମନେ ରଖନ୍ତୁ, ଉନ୍ନତ ଯାଆଁଳ ହିଁ ଚିଙ୍ଗୁଡ଼ି ଚାଷରେ ସଫଳତାର ଚାବିକାଠି। ପୋଖରୀରେ କେତେ ସଂଖ୍ୟକ ଯାଆଁଳ ଛଡ଼ାଯିବ ତାହା ମଧ୍ୟ ଠିକଣା ଭାବେ ନିର୍ଦ୍ଧାରିତ ହେବା ଉଚିତ। ପୋଖରୀଟି ପୁରୁଣା ହୋଇଥିଲେ ତାହାକୁ ସମ୍ପୂର୍ଣ୍ଣ ରୂପେ ଶୁଖାଇ ଚଟାଣରୁ 3-4 ଇଞ୍ଚ କଳା ମାଟି ବାହାର କରି ଦୂର ସ୍ଥାନରେ ପକାନ୍ତୁ। ଏହାପରେ ପୋଖରୀ ଚଟାଣକୁ ଭଲ ଭାବେ ଶୁଖାଇ ଉପଯୁକ୍ତ ଭାବେ ହଳ କରନ୍ତୁ ଓ ଅତି କମ୍ରେ 1 ଫୁଟ ପାଣି ପୁରାନ୍ତୁ। କେବଳ ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ଦ୍ୱାରା ଅନୁମୋଦିତ ହ୍ୟାଚେରୀରୁ ସୁସ୍ଥ ଓ PCR ପରୀକ୍ଷିତ ରୋଗମୁକ୍ତ ଯାଆଁଳ ଆଣି ପୋଖରୀରେ ଛାଡ଼ନ୍ତୁ। କୌଣସି ପ୍ରାକୃତିକ ସ୍ରୋତରୁ ଯାଆଁଳ ଆଣି ଛାଡ଼ନ୍ତୁ ନାହିଁ। ଉନ୍ନତ ମାନର ସଂକ୍ରମଣମୁକ୍ତ ଚିଙ୍ଗୁଡ଼ି ଉତ୍ପାଦନ ପାଇଁ ଫାର୍ମର ଉନ୍ନତ ପରିଚାଳନା କରନ୍ତୁ। ରାସାୟନିକ ଦ୍ରବ୍ୟ ଔଷଧକୁ ଯଥାସମ୍ଭବ କମ୍ କରି ଖାଉଟିଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଆବଶ୍ୟକ।
ଚାଷ ପୋଖରୀରେ ବ୍ୟବହୃତ ହେବାକୁ ଥିବା ଜଳ ଓ ବ୍ୟବହାର ପରେ ନିଷ୍କାସନ ହେଉଥିବା ବର୍ଜ୍ୟ ଜଳର ନିଶ୍ଚିତ ରୂପେ ଉପଚାର କରନ୍ତୁ। 40 ହେକ୍ଟରରୁ ଅଧିକ ଚିଙ୍ଗୁଡ଼ି ଫାର୍ମ ପାଇଁ ପରିବେଶ ସଂଘାତ ନିର୍ଦ୍ଧାରଣ ବା ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ବାଧ୍ୟତାମୂଳକ ଅଟେ। ସେହିପରି 10 ହେକ୍ଟର ବା ତା'ଠାରୁ ବଡ଼ ଚିଙ୍ଗୁଡ଼ି ଫାର୍ମ ପାଇଁ ମଧ୍ୟ ଅନୁରୂପ ପରିବେଶ ଅନୁକୂଳ ବ୍ୟବସ୍ଥା ଜରୁରୀ। ଉପକୂଳ ଜଳକୃଷି ପ୍ରାଧିକରଣଙ୍କ ନିକଟକୁ ଚିଙ୍ଗୁଡ଼ି ଫାର୍ମ ଅନୁମୋଦନ ନିମନ୍ତେ ପଠାଇବା ପୂର୍ବରୁ ଏସବୁକୁ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ କମିଟି ସୁନିଶ୍ଚିତ କରିବା ଜରୁରୀ।
ବିଗତ ଦିନରେ ଯେତେବେଳେ ଆମର କୋଷ୍ଟାଲ ଆକ୍ୱାକଲଚର ଚାଲିଥିଲା, ଏଇ ଯେଉଁ ଚିଙ୍ଗୁଡ଼ି ଚାଷ ଚାଲିଥିଲା, 1995 ମସିହାରେ ହଠାତ୍ ଯେତେବେଳେ ବାଗଦା ଚିଙ୍ଗୁଡ଼ି ଥିଲା, ବାଗଦା ଚିଙ୍ଗୁଡ଼ି ମଧ୍ୟ ବହୁ ରୋଗାଗ୍ରସ୍ତ ହେଇକି ସେଟା ଲୋପ ପାଇଗଲା। ତାପରେ ଆମର କୋଷ୍ଟାଲ ଆକ୍ୱାକଲଚର ଅଥରିଟି ଆସିଲା, CRZ act ଆସିଲା। ଏ ସବୁର ନିୟମାବଳୀକି ନେଇ 1995 ମସିହାରୁ 2010 ମସିହା ପର୍ଯ୍ୟନ୍ତ ଯେତେବେଳେ ଚିଙ୍ଗୁଡ଼ି ଚାଷ ଉପରେ ଗୋଟେ ବିରାଟ ବଡ଼ ସେଟବ୍ୟାକ୍ ଆସିଥିଲା ଏବଂ 2010 ମସିହାରେ ଏଇ ଯେଉଁ ଧଳା ଚିଙ୍ଗୁଡ଼ି ଆମେ ଏବେ ଚାଷ କରୁଛୁ, ଏକୁ ଆମେ କେମିତି ଆମର ଯେଉଁ କୋଷ୍ଟାଲ ଆକ୍ୱାକଲଚର ଅଥରିଟିର ଆକ୍ଟ ଅଛି, ଯେଉଁ ନିୟମାବଳୀ ଅଛି, କେମିତି ଆମେ ସେଠି ETP କରିବା, ଯେଉଁଟା ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଆମେ ଆମର ପ୍ରଦୂଷିତ ଜଳକୁ ବାହାର କରିକି ତାକୁ ଟ୍ରିଟମେଣ୍ଟ କରିକି ସୋର୍ସକୁ ଛାଡ଼ିବା, ଆମେ ଭଲ ପାଣି କେମିତି ପୋଖରୀରେ ପୂରେଇବା, ଭଲ କି ପୋଖରୀ ପ୍ରସ୍ତୁତ କରିବା, ଯେଉଁ ଚୂନ ବା ବ୍ଲିଚିଂ ଏକୁ ପକାଇବା, ଖାଦ୍ୟ ଯେଉଁ ଚିଙ୍ଗୁଡ଼ି ଚାଷୀମାନେ ଖାଦ୍ୟ ବ୍ୟବହାର କରୁଛନ୍ତି, କାହିଁକିନା ଚିଙ୍ଗୁଡ଼ି ଚାଷରେ ଆମର 60ରୁ 80% ପଇସା କେବଳ ଖର୍ଚ୍ଚ ହୁଏ କେବଳ ଖାଦ୍ୟରେ। ଏବଂ ଖାଦ୍ୟ ଯଦି ଆମେ ଠିକ୍ ପରିଚାଳନା ନ କରିବା, ଆମର ଯେଉଁଟା FCR କୁହାଯାଉଛି ବା କେତେ କିଲୋ ଖାଦ୍ୟ ପ୍ରୟୋଗ କଲେ ଆମେ 1 କିଲୋ ଚିଙ୍ଗୁଡ଼ି ପାଇବା, ଯଦି ଆମେ 1 କିଲୋ ଖାଦ୍ୟ ପ୍ରୟୋଗ କରି 1 କିଲୋ ଚିଙ୍ଗୁଡ଼ି କିମ୍ବା 1 କିଲୋ 200 ଗ୍ରାମ ଖାଦ୍ୟ ପ୍ରୟୋଗ କରି 1 କିଲୋ ଚିଙ୍ଗୁଡ଼ି ପାଉଛନ୍ତି, ତାହେଲେ ଆମର ଖର୍ଚ୍ଚ ଏବଂ ଲାଭର ଗୋଟେ ରହିବ, ହିସାବ ରହିବ। ବ୍ରାକିସ୍ ୱାଟରରେ ଚିଙ୍ଗୁଡ଼ି ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଜି ଜଣେ ଲୋକ ଯଦି ଚିଙ୍ଗୁଡ଼ି ଚାଷ କରିବ 1 ହେକ୍ଟରରେ, ସିଏ ହାରାହାରି 10 ଲକ୍ଷ ପ୍ରକଳ୍ପ ମୂଲ୍ୟ ଉପରେ 40%, 4 ଲକ୍ଷ ସାଧାରଣ ବର୍ଗ ପାଇଁ, ମହିଳା ଏବଂ ଆପଣଙ୍କର SC and ST ବର୍ଗ ପାଇଁ ସେ 60% ଯଥା 6 ଲକ୍ଷ, ଏବଂ ଜଣେ ଲୋକ ମଧ୍ୟ 2 ହେକ୍ଟର ପର୍ଯ୍ୟନ୍ତ ମାନେ ସର୍ବାଧିକ 20 ଲକ୍ଷ ଲୋନ୍ ନେଇ ସିଏ ସରକାରଙ୍କଠୁ ପାଇପାରିବେ, ମିନିମମ୍ 12 ଲକ୍ଷରୁ 8 ଲକ୍ଷରୁ 12 ଲକ୍ଷ ସବସିଡ଼ି ପାଇପାରିବେ।
ଓଡ଼ିଶାକୁ ଏକ ସଫଳ ଚିଙ୍ଗୁଡ଼ି ଉତ୍ପାଦନକାରୀ ରାଜ୍ୟରେ ପରିଣତ କରିବା ପାଇଁ ଏବଂ ରପ୍ତାନୀ କ୍ଷମତା ବୃଦ୍ଧି ନିମନ୍ତେ ଉପକୂଳବର୍ତ୍ତୀ ଖାରିପାଣି ଅଞ୍ଚଳରେ ଲୁଚି ରହିଛି ବ୍ୟାପକ ସମ୍ଭାବନା। ଯୁବ ଉଦ୍ୟୋଗୀ ଓ ଅଗ୍ରଣୀ ଚାଷୀମାନେ ଏହାର ସୁଯୋଗ ନେଇପାରିଲେ ସେମାନଙ୍କ ରୋଜଗାର ବୃଦ୍ଧି ସହ ବହୁ ସଂଖ୍ୟାରେ କର୍ମନିଯୁକ୍ତି ସୃଷ୍ଟି ହୋଇପାରନ୍ତା। ଏଥିସହ ସେମାନଙ୍କ ନିଷ୍ଠାପର ଉଦ୍ୟମ ସହାୟକ ହୋଇପାରନ୍ତା ରାଜ୍ୟର ବିକାଶର ଗତିକୁ ଆହୁରି ଦ୍ରୁତତର କରିବାରେ।